ଢେଙ୍କାନାଳ ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆଜି ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଛି। ଧନଦାତ୍ରୀଙ୍କର ଆଗମନ ପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ଗୁଡ଼ିକରେ ସାଜସଜ୍ଜା ପ୍ରାୟ ଶେଷ ହୋଇଛି। ସମସ୍ତ ମଣ୍ଡପଗୁଡ଼ିକ ନିଜ ନିଜ ବଜାରର ମଣ୍ଡପ ସାଜସଜ୍ଜା ସହିତ ତୋରଣ ଓ ମୃନ୍ମୟ ମୂର୍ତ୍ତି କାମ ଶେଷ କରିଦେଲାଣି। 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ଜାକଜମକରେ ପୂଜା ହେଉଥିବାରୁ 38 ଗୋଟି ପୂଜା ମଣ୍ଡପ କର୍ମକର୍ତ୍ତାଙ୍କଠାରୁ ନେଇ ଜିଲ୍ଲା ପ୍ରଶାସନ ଶାନ୍ତି ଶୃଙ୍ଖଳା ସହିତ ସରସ ସୁନ୍ଦର ପୂଜା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପୂଜା ମଣ୍ଡପରେ ବିଭିନ୍ନ କାରିଗର ତଥା ମୂର୍ତ୍ତି କାରିଗର, ଚାନ୍ଦି କାରିଗର, ତୋରଣ କାରିଗର, ରୂପସଜା କାରିଗରମାନେ ଜୋରସୋର ଭାବେ ମାଙ୍କର କାର୍ଯ୍ୟ ଶେଷ କରିଛନ୍ତି। ଆଜିଠାରୁ 11 ଦିନ ଧୁମଧାମରେ ପାଳିତ ହେବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଲକ୍ଷାଧିକ ଭକ୍ତଙ୍କର ହେବ ସମାଗମ। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିବେ। ଆଲୋକ ତୋରଣମାଳାରେ ଝଲସିବ ସାରା ସହର। ଗାଁରୁ ସହର ସବୁଠି ହେବ ମାଙ୍କର ପୂଜା ଅର୍ଚ୍ଚନା। ପୂଜାରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବାର ବ୍ୟବସ୍ଥା କରାଯାଇଛି। ମୀନା ବଜାର, ଗଣେଶ ବଜାର, କୈବଲ୍ୟ ବଜାର, ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନ ଚାନ୍ଦିମେଢ଼ ହେଉଥିବା ବେଳେ ଚଳିତ ବର୍ଷ ନୂତନ କରି ଲକ୍ଷ୍ମୀ ବଜାରରେ ପୂଜା ପ୍ରତିଷ୍ଠାନ ଚାନ୍ଦି ମେଢ଼ରେ ଝଲସିବେ ଧନଦାତ୍ରୀ ମା ଲକ୍ଷ୍ମୀ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।